ଦେଖନ୍ତୁ, ଇଏ ସିଧାସଳଖ ଇଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଥିଲା। ତାର ଅର୍ଥ ମୋର ଜଣେ ବହୁତ ପୁରୁଣା ବନ୍ଧୁ ନାରାୟଣ ନାୟକ ନିମିନାର, ମୁଁ ଦୀର୍ଘ ଦିନ ତଳେ ଆସିଥିଲି ଏଇ ଗାଁକୁ ବୁଲିବାକୁ, କିନ୍ତୁ ଆଜି ଗୋଟେ ଦୁଃଖଦ ଘଟଣା, ତାଙ୍କର ବଡ଼ ଭାଇଙ୍କର ଦେହାନ୍ତ ହେଇଯିବା କାରଣରୁ ଆଜି ତାଙ୍କର ଯେଉଁ ଦଶାକ୍ରିୟା ଅଛି। ଇଏ ଦୁଇଟା କାମ ମୋ ପାଇଁ। ଏକ ତ ବହୁତ ଦିନ ତଳେ ଆସିଥିଲି ଏ ଅଞ୍ଚଳକୁ, ସେଇଥିପାଇଁ ମୋର ଆଗ୍ରହ ହେଲା। ଦ୍ୱିତୀୟ କଥା, ଯେଉଁ ଦୁଃଖଦ ଘଟଣା ଘଟିଛି ସେଇ ସମୟରେ ମୋର ବି ନିହାତି ଏଠି ଉପସ୍ଥିତ ରହିବା, ସେଇଥିପାଇଁ ମୁଁ କାଲିଠୁ ଆସିକରି ବ୍ରହ୍ମପୁରରେ ପହଞ୍ଚିଲି। ଆଜି ବ୍ରହ୍ମପୁରରୁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟାଭେଟି କରିକିରି ଫେର ରାସ୍ତା ସାରା ଅପେକ୍ଷା ବି କରିଥିଲେ, ଯେହେତୁ ମନ୍ତ୍ରୀ ଆସୁଛନ୍ତି। ଯଦି ଆମେ କହିବା ପ୍ରଥମ କରି ମୋର ଗଞ୍ଜାମ ଜିଲ୍ଲା ଗସ୍ତ, ଆମେ ଗତ ଥର ଆସିଥିଲୁ ବ୍ରହ୍ମପୁରକୁ ଗୋଟେ ସ୍ୱତନ୍ତ୍ର କାମରେ, ଅର୍ଥାତ୍ ଅର୍ବାନ୍ ଇଲେକ୍ସନ୍ ସମୟରେ। ତାପରେ ମୁଁ ଏଇ ଜିଲ୍ଲାକୁ ଆସିନଥିଲି, ସେଥିପାଇଁ ଆଗ୍ରହ କାର୍ଯ୍ୟକର୍ତ୍ତାମାନଙ୍କର ଟିକେ ମୋ ସାଙ୍ଗରେ ଭେଟଘାଟ କରିବାକୁ। ଆଜି ପୁଣି ମୁଁ 12ଟା ବେଳେ ଏଠୁ ଫେରିଯିବି ମୋର ଜିଲ୍ଲା ମୟୂରଭଞ୍ଜକୁ। 7ଟା 7:30 ସୁଦ୍ଧା ମୋତେ ପହଞ୍ଚିବାକୁ ପଡ଼ିବ। ସେଠି ମଧ୍ୟ କିଛି ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଯାହା ହଉ, ଏଇଟା ମୋ ପାଇଁ ସୌଭାଗ୍ୟର କଥା ଯେ ଏଇ ବାହାନାରେ ବି କମ୍ ସେ କମ୍ ଏ ଗାଁବାସୀଙ୍କ ସାଙ୍ଗରେ ଏ ଗଙ୍ଗାଧର ବା ନାରାୟଣ ନାୟକର ପରିବାର ସହିତ ମୋର ଦେଖା ହେଲା ଏବଂ ଏ ଅଞ୍ଚଳର ଯେଉଁ ଆମର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବି ଭେଟ ହେବାର ଇଏ ଗୋଟେ ମୋ ପାଇଁ ସୌଭାଗ୍ୟ। ଏଇଟା ସ୍ୱାଭାବିକ ରୂପ ସେ ଦେଖନ୍ତୁ, ମଣିଷ କିଛି ନେଇକରି ଯିବ ନାହିଁ, ସମ୍ପର୍କଟା ହେଉଛି ସବୁଠୁ ବଡ଼ କଥା। ଯଦି ଆମେ କହିବା ସେଇ ଯେଉଁ କୃଷ୍ଣ ସୁଦାମାର ଉପାଖ୍ୟାନ କାହିଁକି କୁହାଯାଉଛି, ଯେହେତୁ ଆଜି ମୁଁ ଗୋଟେ ଭାରତ ସରକାର ମନ୍ତ୍ରୀ ଏବଂ ନାରାୟଣ ସାମାନ୍ୟ ସେମିତି ଅବସ୍ଥାରେ ଅଛି, ସେଇଥିପାଇଁ ଯଦିଓ ଆମର ସମ୍ପର୍କ ସେତେବେଳେ ଗୋଟେ ସାଙ୍ଗ ହିସାବରେ, କିନ୍ତୁ ଆଜିକା ଦିନରେ ମୁଁ ଭାରତ ସରକାର ମନ୍ତ୍ରୀ, ସେ ନାରାୟଣ ନାୟକ ସେଇ ଗାଁର ଇଏ ସାର୍। ତାପରେ ବି ଆମେ ଆମର ସମ୍ପର୍କକୁ ଆମେ କେବେ ଭୁଲି ନାହୁଁ। ସେଇ ଦୃଷ୍ଟିରୁ ମୁଁ ଆଜି ତ ନିଜକୁ ବହୁତ ଧନ୍ୟ ମନେ କରିବି ଏବଂ କମ୍ ସେ କମ୍ ଏଇ ବାହାନାରେ ବି ଯେଉଁ କଥା କହିଲି, ଏ ଅଞ୍ଚଳକୁ ଆସିବାର ମୋର ଗୋଟେ ସୌଭାଗ୍ୟ ମିଳିଲା ଏବଂ ତାଙ୍କ ପରିବାର ସହିତ ଗୋଟେ ମିଶିଲି। ବିଶେଷ କରି ପ୍ରଥମ କରି ଗସ୍ତ ମୋର ଗଞ୍ଜାମ ଜିଲ୍ଲାକୁ। ଆମେ ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ଭେଟ ହେଉଛେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ, ନେତାମାନଙ୍କ ସାଙ୍ଗରେ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ସଂଗଠନ ଷ୍ଟ୍ରକ୍ଚର ଭାରତୀୟ ଜନତା ପାର୍ଟିର କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ତାର ଗୋଟେ ଏକ୍ସେପସନାଲ। ତେଣୁ ଏଠି ମଧ୍ୟ ଅଛି, ତାକୁ ଟିକେ ମଜବୁତ କରିବାକୁ ପଡ଼ିବ, ସଂଗଠନଟାକୁ ଆଉ ଟିକେ ସକ୍ରିୟ କରିବାକୁ ପଡ଼ିବ। ଏତିକି କେବଳ ଆବଶ୍ୟକ, ଆଉ କିଛି ନାହିଁ।
ପୁରୁଣା ସମ୍ପର୍କକୁ ମନେପକାଇ ବନ୍ଧୁ ନାରାୟଣ ନାୟକଙ୍କ ଘରେ ପହଞ୍ଚିଲେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ବନ୍ଧୁଙ୍କ ସ୍ୱର୍ଗତ ବଡ଼ଭାଇଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଲେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ନିମିନା ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ମନ୍ତ୍ରୀଙ୍କ ସହ ଦଳୀୟ କର୍ମୀ ଓ ସମର୍ଥକମାନେ ମଧ୍ୟ ଯୋଗ ଦେଇଥିଲେ। ଏଭଳି ବନ୍ଧୁତ୍ୱ ସାଧାରଣ ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଥିଲା।
ଆଜି ଆମର ନାରାୟଣ ଭାଇଙ୍କର ବଡ଼ ଭାଇଙ୍କର ନିମିନା ଗ୍ରାମର ଦେହାନ୍ତ ହୋଇଥିଲା। ଆଜି ତାଙ୍କ ଦ୍ୱାଦଶ ଦିବସ। ସେହି ଅବସରରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ବେଶ୍ବର ଟୁଡୁ ଆଜି ଏ ଉପସ୍ଥିତ ଅଛନ୍ତି। ସେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ିଯାଇଛି ଯେ ଭାରତ ସରକାରଙ୍କର ମନ୍ତ୍ରୀ ହୋଇ ସୁଦ୍ଧା ଏଭଳିଆ ଗୋଟେ ସାଧାରଣ ଗାଁକୁ ବା ସେ ମନେ ରଖିଛନ୍ତି, ସେ ସମ୍ପର୍କକୁ ମନେ ରଖିଛନ୍ତି ଏବଂ ତାଙ୍କୁ ଭୁଲି ନାହାନ୍ତି ଏବଂ ତାଙ୍କ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟା ସେ କହୁଥିଲେ ଅତି ସୁନ୍ଦର ଭାବରେ। ଆମର ସଭାପତି ମଧ୍ୟ ସେ କହୁଥିଲେ ଯେ ତାଙ୍କର ବିଶାଳ ହୃଦୟର ପରିଚୟ ଦେଇଛନ୍ତି। ଗୋଟେ ମହାନତା ଗୋଟେ ମଣିଷ ଭିତରେ। ଆମେ ସମସ୍ତେ ଆସିଛନ୍ତି ଦୁନିଆରେ, ଆମେ ସମସ୍ତେ ଚାଲିଯିବା। କ୍ଷମତା ପ୍ରତିପତ୍ତି ବା ଆମର ସବୁ ସମୟ ରହେନି, ଚିରସ୍ଥାୟୀ ନୁହଁ। ଚିରସ୍ଥାୟୀ ହେଲା ସମ୍ପର୍କ, ବିଶ୍ୱାସ ଆଉ ବନ୍ଧନ। ସେଇଟାକୁ ଆସି ସେ ପ୍ରତିପାଦିତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟିଏ କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି, ଏଠି ହାଇକମାଣ୍ଡ କିଏ ନାହାନ୍ତି, ସମସ୍ତେ ସମାନ ଭାଇ। ତେଣୁ ସେ ଆଜି ତାର ଭାଇଚାରାର ପରିଚୟ ଦେଇଛନ୍ତି, ନିମିନା ଗାଁର ଗୌରବ ବଢ଼େଇଛନ୍ତି, ଆମ ଅଞ୍ଚଳର ଗୌରବ। ଆଜି ସମସ୍ତେ କାର୍ଯ୍ୟକର୍ତ୍ତା ଉତ୍ସାହିତ ହୋଇଛନ୍ତି ଯେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଉଚ୍ଚପଦସ୍ଥ ମନ୍ତ୍ରୀମାନେ ତାଙ୍କୁ ଭଲ ପାଉଛନ୍ତି ଏବଂ ଦୁଃଖ ସୁଖର ସାଥୀ ହେଉଛନ୍ତି। ଆତ୍ମବିଶ୍ୱାସ, କର୍ମୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଛି।
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଯେଉଁ ନିମିନା ଗ୍ରାମ ପଞ୍ଚାୟତକୁ ଆସିଛନ୍ତି ତାଙ୍କର ପୂର୍ବତନ ପୁରୁଣା ବନ୍ଧୁକୁ ଦେଖା କରିବା ପାଇଁ ଏବଂ ଯେଉଁ ଦୁର୍ବଳ ମୁହୂର୍ତ୍ତରେ ଉପସ୍ଥିତ, ଏଇଟା ନିଶ୍ଚିତ ଭାବରେ ତାଙ୍କର ଗୋଟେ ବଡ଼ ହୃଦୟର ପରିଚୟ ଦେଉଛି ଯେ ଲୋକଙ୍କ ସହିତ ସେ ରହିଛନ୍ତି। ଯେତେ ବଡ଼ ଲୋକ ହେଲେ ମଧ୍ୟ ସାଧାରଣଙ୍କ କାର୍ଯ୍ୟକର୍ତ୍ତାଙ୍କ କଥା ଏବଂ ନିଜର ଯେଉଁ ପୂର୍ବ ବନ୍ଧୁଙ୍କର କଥା ମନେ ରଖିଛନ୍ତି, ଇଏ ହେଉଛି ଗୋଟେ ବଡ଼ ମଣିଷର ବଡ଼ ହୃଦୟର କଥା।
ତେଣୁ ନିଶ୍ଚିତ ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ତେଣୁ ଆମର ଭାରତୀୟ ଜନତା ପାର୍ଟି ଘୁମୁସର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଉତ୍ସାହିତ ମଧ୍ୟ ଅଛନ୍ତି ଯେ ମନ୍ତ୍ରୀ ଆଜି ଆମ ଅଞ୍ଚଳକୁ ଆସିଛନ୍ତି ଏବଂ ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଜି ଆମର ଆଲୋଚନା ମଧ୍ୟ ହେଇଛି ଏବଂ ଆଗାମୀ ଦିନରେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଜାନୁଆରୀ 20, 21, 22 2 ଦିନ ଆମକୁ ସମୟ ଦେବେ ଏବଂ ଘୁମୁସର ଗଞ୍ଜାମ ଜିଲ୍ଲା ପରିଦର୍ଶନ କରିବେ ଏବଂ ଯେଉଁ ଆଦିବାସୀ ଲୋକ ଏବଂ ବିଭିନ୍ନ ଜଳ ସମସ୍ୟା, ଋଷିକୁଲିଆ ସମସ୍ୟା, ଏଇ ଉପରେ ମଧ୍ୟ ଆମର ଆଲୋଚନା ହେଇଛି ଏବଂ ଆଗକୁ ତାକୁ କିପରି ଭାବରେ ସମାଧାନ ହେଇପାରିବ। ଚାଷୀକୂଳ ଆଜି ଯେଉଁ ପାଣିର ଅସୁବିଧାରେ ଅଛନ୍ତି, ପାଣି ପାଉନାହାନ୍ତି ଠିକ୍ରେ, ଜଳର ଉପଯୋଗ ହୋଇପାରୁନି, ବ୍ୟାରେଜ ନିର୍ମାଣ ହୋଇପାରୁନି, ଯେଉଁ ସରକାରଙ୍କର ଯେଉଁ ଆନ୍ତରିକତା ନାହିଁ। ଏଇଠି 22 ବର୍ଷ ଶାସନ କରି ଏବେ ମନ୍ତ୍ରୀ କହୁଥିଲେ 22 ବର୍ଷ ମଧ୍ୟରେ 22ଟି ଯୋଜନା ମଧ୍ୟ ସେ ଠିକ୍ରେ କରିନାହାନ୍ତି। କେବଳ ବିକାଶ ନାଁରେ ବିନାଶ କରି ଚାଲିଛନ୍ତି। ବିକାଶ ନାଁରେ ବିଭିନ୍ନ ଗ୍ରାମରେ ମଦ ଦୋକାନ ଏବଂ ମଦର ଆଡା, ମଦୁଆ ସୃଷ୍ଟି କରିପାରିଛନ୍ତି ଗାଁ ଗହଳିରେ। ଏଇଟା ହେଉଛି ବିଜେଡ଼ି ସରକାରର ବିକାଶ। ଆଜି ଆପଣମାନେ ଦେଖୁଛନ୍ତି, ଲୋକ ପୁରା ମନ ପରିବର୍ତ୍ତନ କରିସାରିଲେଣି। ଏବେ ଧାମନଗରର ଟ୍ରେଣ୍ଡ ଆପଣମାନେ ମଧ୍ୟ ଦେଖୁଛନ୍ତି ଏବଂ ତାକୁ ଉଚିତ ଜବାବ ମଧ୍ୟ ଲୋକମାନେ ଆଗାମୀ 2024ରେ ଦେବେ।
କେନ୍ଦ୍ରମନ୍ତ୍ରୀ ନିମିନା, ଆମ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କର ମୁଁ ସାଙ୍ଗ, ଆଉ ସିଏ ମୋର ଭାଇର ଦଶାହ କାର୍ଯ୍ୟରେ ଯୋଗ ଦେଇଥିବାରୁ, ଏକାଦଶ କାର୍ଯ୍ୟରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆମ ଏ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ହଁ, ଭାବିଥିଲି, ଯେହେତୁ ତାଙ୍କର ମୋର ଘନିଷ୍ଠ ବନ୍ଧୁ ସିଏ, ସିଏ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ମୁଁ ଠିଆ ହୁଏ, ସିଏ ବି ମୋ କାର୍ଯ୍ୟରେ ଠିଆ ହୁଏ ବୋଲି ମୋର ଆଶା ଥିଲା। ଆଉ ନିଶ୍ଚୟ ଭାବିଥିଲି ସିଏ ଆସିବ ବୋଲି, ଆଉ ସେ ଆସିଲେ ଆମକୁ ବହୁତ
ଖୁସି ଲାଗିଲା।
ଖୁସି ଲାଗିଲା। ଆଉ ମୋର କାର୍ଯ୍ୟକର୍ତ୍ତା ଭାଇମାନେ, ଆମର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଆସିଥିବାରୁ ବହୁତ ସେମାନଙ୍କୁ ଖୁସି ମୋର। ସିଏ ତାର ମୋର ସାଙ୍ଗ ହେଉଛି ସିଏ କୃଷ୍ଣ ସୁଦାମା। କୃଷ୍ଣ ସୁଦାମା ହେଉଛି, ମୁଁ ହେଉଛି ଗରିବ, ସିଏ ହେଉଛି ଧନୀ। ସିଏ ବଡ଼ ପାହ୍ୟାରେ ଅଛନ୍ତି, ମୁଁ ଛୋଟ ପାହ୍ୟାରେ ଅଛି। ତେଣୁକରି କୃଷ୍ଣ ସୁଦାମା, ଯେଉଁ କୃଷ୍ଣ ଆସିଲେ ସୁଦାମା ଘରକୁ, ସେତିକି ବହୁତ ବହୁତ ଧନ୍ୟବାଦ। ସେଇ ବହୁତ ନିବିଡ଼ ଥିଲା, ଆମର ଘରୋଇ ସମ୍ପର୍କ ମଧ୍ୟ ଥିଲା। ତେଣୁ ସେଇ ସମ୍ପର୍କ ହିସାବରେ ସିଏ ମୋର ଭାଇଙ୍କର 11 ଦଶ ଶ୍ରାଦ୍ଧ ଦିବସରେ ସିଏ ଆସି ଯୋଗ ଦେଲେ। ହଁ, ତାଙ୍କୁ ମୁଁ ଆଗରୁ ଜଣେଇଥିଲି, ସେ ନିମନ୍ତ୍ରଣ ପାଇଁ ଆସିଥିଲେ ସେ ମୋ ପାଖକୁ।
କ'ଣ ବୋଲି ଜଣେଇଥିଲେ ଆପଣ ଆସିବାକୁ କହିଥିଲେ?
ମୋ ଭାଇଙ୍କର ଦେହାନ୍ତ ହେଇଗଲା, ଆପଣ ଏକାଦଶ କାର୍ଯ୍ୟରେ ଆପଣ ଯୋଗ ଦେବେ ବୋଲି। ତେଣୁକରି ସେ ପ୍ରୋଗ୍ରାମ ରଖି ସେ ମୋ ପାଖକୁ, ଆମ ଗାଁକୁ ଆସିଥିଲେ।
ଗଞ୍ଜାମରୁ ବ୍ୟୁରୋ ହେଡ୍ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।